ତ ଫ୍ରେଣ୍ଡ, ଆଜି ସକାଳେ ମାନେ ବହୁତ କାମ ଲାଗିଗଲା। ଦିନେ ଦିନେ ବହୁତ କାମ ଲାଗିଯାଏ ଆଉ ଦିନେ ଦିନେ କାମଟା ଛିଡ଼ିଯାଏ, ଆଉ ସେଇଟା କହିହେବନି କେତେବେଳେ କ'ଣ ହେବ। ତ ରଙ୍ଗୋଲି ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ବୋଇତର ରଙ୍ଗୋଲି ପକାଇବାକୁ ଚେଷ୍ଟା କରିଥିଲି। ଏତେ ବି ଭଲ ହେଇନଥିଲା, କିନ୍ତୁ ଚେଷ୍ଟା କରିଥିଲି କରିବା ପାଇଁ। ମାନେ ତାପରେ ମୋର ରୋଷେଇ ବି ସରିନଥିଲା, ରୋଷେଇ ବି ବହୁତ ଲେଟ୍ ହେଉଥିଲା। ତ ମୁର୍ଜ ଆଙ୍କି ନଥିଲି କହିକିନା ଜଷ୍ଟ ଗଲି, ହ୍ୱାଇଟ୍ର ମୁର୍ଜରେ ଆଙ୍କିଦେଲି ଆଉ ମୁଁ କହିଲି ପଛେ ରଙ୍ଗ ଭରିବି। ତାପରେ ଏମିତି ମୁଁ ବିଜି ହେଇଗଲି, ଏମିତି ଫସିଗଲି। ତ କେଉଁଥିରେ ଫସିଗଲି ସେଇଟା ଆପଣମାନଙ୍କୁ ମୁଁ ଲଙ୍ଗ୍ ଭିଡ଼ିଓରେ ସେୟାର କରିବି, କ'ଣ ପାଇଁ ଏତେ କାମ ଲାଗିଗଲା ମୋତେ। କିନ୍ତୁ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି ବନେଇଥିଲି। ଖାଲି ସେଇ ଭିତରେ ରଙ୍ଗ ଭରି ପାରିଲିନି, ମନ ପୁରା ଖରାପ ହେଇଗଲା। ହଉ, ଦେଖିବି ଆଉ କେତେବେଳେ ବନେଇଦେବି। ମୋର ଇଚ୍ଛା ଥିଲା ବହୁତ ସେଇ ବୋଇତର ମାନେ ରଙ୍ଗୋଲି ବନେଇବା ପାଇଁ। ଆକ୍ଚୁଆଲି ରଙ୍ଗୋଲି ମୁଁ ଏବେ ଏବେ ବନଉଛି, ଟିକେ ୟୁନିକ୍ ଷ୍ଟାଇଲ୍, ମାନେ ଟିକେ ଚେଷ୍ଟା କରୁଛି ବନେଇବା ପାଇଁ। ରଙ୍ଗୋଲି ଏତେ ମୁଁ ବନାଏନି, ମୁଁ ଖାଲି ଯେଉଁ ପିଠଉ ଯେଉଁ ଚିତା ପକାନ୍ତି ସେଇଟା ପକାଏ, ସେଇଟା ମୋ ହାତରେ ଭଲ ହୁଏ, ଏଇଟା ଏତେ ଭଲ ହୁଏନି। ଏବେ ଏବେ ଚେଷ୍ଟା କରୁଛି, ୟୁଟ୍ୟୁବରେ ବି ଦେଖୁଛି କେମିତି କ'ଣ ପକାଉଛନ୍ତି ଟ୍ରିକ୍ ଗୁଡ଼ାକ। କିନ୍ତୁ ମୁଁ ଟ୍ରିକ୍ ବେଶୀ ଆପ୍ଲାଏ କରିନି, ଜଷ୍ଟ ଚେଷ୍ଟା କରୁଛି ମୁଁ ତ। କିନ୍ତୁ ଆଜି ମୋର ହେଇପାରିଲାନି, ମୋ ମନ ଦୁଃଖ ହେଇଗଲା। ଠିକ୍ ଅଛି, ଦେଖିବି ପରେ କେତେବେଳେ ପକାଇଦେବି। ତ ଦେଖନ୍ତୁ ମୁଁ କେମିତି ପକାଇଥିଲି, ଆପଣଙ୍କ ସାଙ୍ଗେ ସେୟାର କରିଛି।